ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ନୂଆ ରଣନୀତି। ଓଡ଼ିଶା ବିଧାନ ପରିଷଦ ବିଲ୍ ଆଣିବାକୁ ସର୍ବଦଳୀୟ ବୈଠକରେ ଦାବି ରଖିଲା ବିଜେଡି। ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାର ଚାଷୀ ନେତାଙ୍କ ଅଲ୍ଟିମେଟମ୍। ଟୋକନ ବ୍ୟବସ୍ଥାକୁ ଶହ ଶହ ଚାଷୀଙ୍କ ବିରୋଧ। ସମସ୍ୟାର ସମାଧାନ ନେଇ ଆଜି ଦିନ 12ଟାରେ ସରୁଛି ଡେଡଲାଇନ୍। ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନ। କମେଣ୍ଟ ମରାକୁ ନେଇ ଗୋଷ୍ଠୀ ସଂଘର୍ଷ। ତାଳଚେର କାର୍ତ୍ତିକେଶ୍ୱର ପୂଜା ଭସାଣ ବେଳେ ଉତ୍ତେଜନା। ଢେଲା ପଥର ମାଡ଼ରେ ଗାଡ଼ି ଓ ଦୋକାନ ଘର ଭଙ୍ଗାରୁଜା। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ମୁତୟନ। 16 କୋଟିର ଗଞ୍ଜେଇ ସ୍ୱାହା। ଗଜପତି ଢେଙ୍କା ସିନ୍ଧବା ମୌଜାରେ ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କଲା ଅବକାରୀ ଓ ପୋଲିସ ବିଭାଗ। 83 ଏକର ଜଙ୍ଗଲ ଜମିରେ କରାଯାଇଥିଲା 1,66,000 ଗଛ। ଆଜି ଶପଥ ନେବେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ଭାବେ ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅନେକ ଐତିହାସିକ ଫଇସଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି ଜଷ୍ଟିସ୍ ବୋବଡେ। ସରି ସରି ଆସୁଛି ବାଲିଯାତ୍ରା ମୌଜ। ରବିବାର ସନ୍ଧ୍ୟାରେ ଜମିଲା ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ଖାଇବା ପିଇବା ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ସମସ୍ତେ। ଓଡ଼ିଆ ସେନ୍ସେସନ ସୋନାଙ୍କ କଣ୍ଠର ଯାଦୁରେ ଝୁମିଲେ ଦର୍ଶକ।